ଦେଖନ୍ତୁ, କୋରାପୁଟବାସୀ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସମସ୍ତେ ଉପକୃତ, ସାଧାରଣ ଲୋକ ଗୋଟେ ଉପକୃତ ହେବ। ଏଇଠି ସମସ୍ତଙ୍କୁ ଧନ୍ୟବାଦ ଦେବି, ଯିଏକି ଏଇଟା 62 ସାଲରୁ ଏୟାରପୋର୍ଟ ବହୁତ ଓଡ଼ିଶାର ବହୁତ ପୁରୁଣା ଏୟାରପୋର୍ଟ। ଏ ପୁରୁଣା ଏୟାରପୋର୍ଟକୁ ରେଗୁଲାର ଫ୍ଲାଇଟ୍ ଚାଲିବା ପାଇଁ ଏ ନେକ୍ସଟରେ ଛତିଶଗଡ଼ରେ 5-7 ବର୍ଷ ହେଲା ଚାଲିଲାଣି। ଜିଲ୍ଲାର ସମସ୍ତ ବିଧାୟକମାନଙ୍କର ଗୋଟେ ଦାବି ଥିଲା। 5T ତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, 5Tକୁ ସେ ଏହାର ପ୍ରୟାସ କରିଛନ୍ତି। ଏବଂ ଯିଏକି ଆମର ଉଷା ପାଢ଼ୀ, ଯିଏ ଆମର ପୂର୍ବତନ କଲେକ୍ଟର, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ, ସେ ତାଙ୍କର ବହୁତ ଆପ୍ରାଣ ଉଦ୍ୟମ ଥିଲା ଏବଂ ଆମର ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନର ଆପ୍ରାଣ ଉଦ୍ୟମ ଥିଲା। ଏ ପରିପ୍ରେକ୍ଷୀରେ ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମର ଯେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି, ତାଙ୍କର GMGA ଏବଂ ମୋର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରିକିରି ରାତି ଦିନ ଆପ୍ରାଣ ଉଦ୍ୟମ କରିଛନ୍ତି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏଇଠି ବିଧାନସଭାରେ ବି ଆମେ ବିଧାୟକମାନେ ବାରମ୍ବାର ଏକଥା ଉଠେଇଥିଲୁ। ଏଇଠି କହିବାକୁ ଗଲେ 250 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, 250 କୋଟି ଦେଇଛନ୍ତି, 150 କୋଟି ଟଙ୍କା ଆମର ଜମି ଅଧିକରଣ, 100 କୋଟି ଟଙ୍କାରେ 72 ସିଟେଡ୍ର ଫ୍ଲାଇଟ୍ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଠି ଏୟାରପୋର୍ଟ ତିଆରି ହେବେ, ଜିଲ୍ଲାପାଳ ଏବଂ ତହସିଲଦାର ତାକୁ ଜମି ଅଧିକରଣ ପାଇଁ ଟେଣ୍ଡର କରିସାରିଲେଣି, ତାର ସର୍ଭେ ସବୁ କାମ ସରିଲାଣି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସରକାରଠୁ ଆରମ୍ଭ କରିକିରି ଯେଉଁମାନେ ପ୍ରୟାସ କରିଛନ୍ତି, ସରକାରୀ କର୍ମଚାରୀ, ବିଧାୟକମାନଙ୍କୁ, ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ସମସ୍ତଙ୍କର ସହଯୋଗ ରହିଛି, ଯେଉଁଟାକି ଫ୍ଲାଇଟ୍ ଚାଲିବା ପାଇଁ ଆଜି ସମସ୍ତେ ଆନନ୍ଦିତ।
ठीक है, हो गया।
Okay, thank you sir.
Thank you very much.